ଏହି ପାଞ୍ଚ ଜଣ ଇଣ୍ଡିଆନ୍ ପ୍ଲେୟାର ଏସିଆ କପ୍ରେ ମଚାଇବେ ଧମାଲ। ଫ୍ୟାନ୍ସଙ୍କ ଗନ୍ ପଏଣ୍ଟରେ ରହିବେ ଏହି ପାଞ୍ଚ ଜଣ ପ୍ଲେୟାର। ଏହି ପାଞ୍ଚ ଜଣଙ୍କ ପାଇଁ ଟିମ୍ ଇଣ୍ଡିଆ ଜିତିବ ଏଥର ଏସିଆ କପ୍ର ତାଜ। ଏସିଆ କପ୍ 2023ରେ ଏହି ପାଞ୍ଚ ଜଣ ଭାରତୀୟ ପ୍ଲେୟାର୍ସଙ୍କ ଉପରେ ସମସ୍ତଙ୍କର ରହିବ ନଜର। ଏହି ଫାଇଭ୍ ପ୍ଲେୟାର୍ସ ଧୁମ୍ ମଚାଇବେ 50 ଓଭର ବିଶିଷ୍ଟ ଏସିଆ କପ୍ରେ। ଏହି ପାଞ୍ଚଟି ପ୍ଲେୟାର୍ସଙ୍କ ପାଇଁ ଏଥର ଏସିଆ କପ୍ କବ୍ଜା କରିବ ଟିମ୍ ଇଣ୍ଡିଆ। ଏସିଆ କପ୍ 2023 ଆଉ 2 ଦିନ ପରେ, ଅର୍ଥାତ୍ 30 ଅଗଷ୍ଟରୁ ପାକିସ୍ତାନ ଆଉ ଶ୍ରୀଲଙ୍କାରେ 50 ଓଭର ବିଶିଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏସିଆ କପ୍ 30 ଅଗଷ୍ଟରୁ 17 ସେପ୍ଟେମ୍ବର ଯାଏ ଅନୁଷ୍ଠିତ ହେବ। ଏସିଆ କପ୍ରେ ଛଅଟି ଟିମ୍ ଭାଗ ନେବେ। ଛଅଟି ଟିମ୍ ଏସିଆ କପ୍ରେ ପ୍ରଥମ ଚରଣରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଏସିଆ କପ୍ରେ ଫାଷ୍ଟ ମ୍ୟାଚ୍ 30 ଅଗଷ୍ଟରେ ଲାହୋର କ୍ରିକେଟ ଗ୍ରାଉଣ୍ଡର ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ମଧ୍ୟରେ ଖେଳାଯିବ। ଏସିଆ କପ୍କୁ ନେଇ ଏଯାଏ ଚାରୋଟି ଟିମ୍ ନିଜ ନିଜର 17 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିସାରିଛନ୍ତି। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ଓ ଟିମ୍ ଆଫଗାନିସ୍ତାନ ଏସିଆ କପ୍ ପାଇଁ ନିଜର ସ୍କ୍ୱାଡ୍ ବହୁତ ଶୀଘ୍ର ଆନାଉନ୍ସ କରିବେ। ଏସିଆ କପ୍ 2023ରେ ଏହି ପାଞ୍ଚଟି ଇଣ୍ଡିଆନ୍ ପ୍ଲେୟାର୍ସଙ୍କ ଉପରେ ସମସ୍ତଙ୍କର ନଜର। ଏହି ଲିଷ୍ଟରେ 1 ନମ୍ବରରେ ଅଛନ୍ତି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଏସିଆ କପ୍ରେ ରେକର୍ଡ ଜବରଦସ୍ତ ଅଛି, ପ୍ଲେୟାର୍ସ ହିସାବରେ ଆଉ କ୍ୟାପ୍ଟେନ୍ ହିସାବରେ ମଧ୍ୟ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ 2018ରେ 50 ଓଭର ବିଶିଷ୍ଟ ଏସିଆ କପ୍ ଟିମ୍ ଇଣ୍ଡିଆ ଜିତିଥିଲା। ଏଥର ମଧ୍ୟ ସମସ୍ତଙ୍କ ନଜର ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ। ରୋହିତ ଶର୍ମା 2023ରେ ନଅଟି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ନଅଟି ମ୍ୟାଚ୍ରେ ହିଟମ୍ୟାନ୍ 47.83 ଆଭାରେଜରେ 383 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 106.09 ଅଛି। 2023ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଗୋଟିଏ ସେଞ୍ଚୁରୀ ଆଉ ଦୁଇଟି ହାଫ୍ ସେଞ୍ଚୁରୀ ଲଗାଇଛନ୍ତି। ହାଇଏଷ୍ଟ 101 ରନ୍ ଅଛି ଓଡିଆଇରେ ରୋହିତ ଶର୍ମାଙ୍କର। ଏହି ଲିଷ୍ଟରେ ସେକେଣ୍ଡରେ ଆସୁଛନ୍ତି ଟିମ୍ ଇଣ୍ଡିଆର ଟି20 କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଯେକୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ହେଉ, ସେଥିରେ ସମସ୍ତଙ୍କର ନଜର ପାଣ୍ଡ୍ୟାଙ୍କ ଉପରେ ଥାଏ। ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ର ଟି20 ପରେ ଡାଇରେକ୍ଟ ଏସିଆ କପ୍ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟା ୱେଷ୍ଟଇଣ୍ଡିଜ୍ ସହିତ 3 ନମ୍ବର ଦିନିକିଆରେ 52 ବଲ୍ରେ 70 ରନ୍ ପାରି ଖେଳି ଓଡିଆଇରେ ଫର୍ମକୁ ଫେରିଥିଲେ। ୱେଷ୍ଟଇଣ୍ଡିଜ୍ରେ ମଧ୍ୟ ଠିକ୍ଠାକ୍ ବୋଲିଂ କରିଥିଲେ ପାଣ୍ଡ୍ୟା। କିନ୍ତୁ ଶ୍ରୀଲଙ୍କାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରେକର୍ଡ ବହୁତ ଖରାପ ଅଛି। ହାର୍ଦ୍ଦିକ ପାଣ୍ଡ୍ୟା ଶ୍ରୀଲଙ୍କାରେ ଚାରୋଟି ଓଡିଆଇରେ ମାତ୍ର 38 ରନ୍ ବନେଇଛନ୍ତି। ତା ସହିତ ସାତଟି ଇନିଂସରେ ଛଅଟି ୱିକେଟ୍ ନେଇଛନ୍ତି। ଦେଖିବାର କଥା, ଶ୍ରୀଲଙ୍କାରେ ଖରାପ ରେକର୍ଡ ଥିବା ପାଣ୍ଡ୍ୟା କ'ଣ କରୁଛନ୍ତି। ଏହି ଲିଷ୍ଟରେ 3 ନମ୍ବରରେ ଅଛନ୍ତି ଟିମ୍ ଇଣ୍ଡିଆର ସିନିୟର ବୋଲର ଜସପ୍ରୀତ ବୁମରା। ଜସପ୍ରୀତ ବୁମରା 11 ମାସ ଇଞ୍ଜୁରି ପରେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଜବରଦସ୍ତ ରିଟର୍ନ କରିଛନ୍ତି। ଆୟାରଲାଣ୍ଡ ସିରିଜରେ କନସିଷ୍ଟାଣ୍ଟ 140 ସ୍ପିଡରେ ବଲ୍ ଫିଙ୍ଗିଥିଲେ ବୁମରା। ଏହି ଏସିଆ କପ୍ରେ ଜସପ୍ରୀତ ବୁମରାଙ୍କର ଓଡିଆଇରେ ଫିଟନେସ୍ ମଧ୍ୟ ଟେଷ୍ଟ କରାଯିବ। ଜସପ୍ରୀତ ବୁମରା ଓଡିଆଇ ଫର୍ମାଟରେ 72ଟି ମ୍ୟାଚ୍ରେ 121ଟି ୱିକେଟ୍ ନେଇଛନ୍ତି। ଦେଖିବାର କଥା, ଏସିଆ କପ୍ରେ କ'ଣ ଧମାଲ କରୁଛନ୍ତି ଜସପ୍ରୀତ ବୁମରା। Top 5 Indian player watch out for ଲିଷ୍ଟର 4 ନମ୍ବରରେ ଅଛନ୍ତି ଟିମ୍ ଇଣ୍ଡିଆର ସକ୍ସେସଫୁଲ ଲେଗ୍ ସ୍ପିନର କୁଲଦୀପ ଯାଦବ। ଏସିଆ କପ୍ରେ କୁଲଦୀପ ଯାଦବଙ୍କ ରୋଲ୍ ବଡ଼ ରହିବ। କୁଲଦୀପ ଯାଦବଙ୍କ କରେଣ୍ଟ ଫର୍ମ ଜବରଦସ୍ତ ଅଛି। କୁଲଦୀପ ଯାଦବ ଜାନୁଆରୀ 2022 ପାଖରୁ ଓଡିଆଇ ଫର୍ମାଟରେ 19ଟି ମ୍ୟାଚ୍ରେ 34ଟି ୱିକେଟ୍ ନେଇଛନ୍ତି। ଟିମ୍ ଇଣ୍ଡିଆର ଫ୍ରଣ୍ଟ ଲାଇନ୍ ସୁଇଙ୍ଗ ବୋଲର ମହମ୍ମଦ ସିରାଜ। ଜସପ୍ରୀତ ବୁମରାଙ୍କ ଆବସେନ୍ସରେ ଟିମ୍ ଇଣ୍ଡିଆର ମଙ୍ଗ ଧରିଥିଲେ ମହମ୍ମଦ ସିରାଜ। ଏହି ସମୟରେ ମଧ୍ୟ ଓଡିଆଇରେ 1 ନମ୍ବର ବୋଲର ବନିଥିଲେ ମହମ୍ମଦ ସିରାଜ। ମହମ୍ମଦ ସିରାଜ 2022ରେ ଆଠଟି ମ୍ୟାଚ୍ରେ 19ଟି ୱିକେଟ୍ ନେଇଛନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆର ବୋଲର ଏସିଆ କପ୍ରେ କିଭଳି ପ୍ରଦର୍ଶନ କରୁଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।